ବହୁଚର୍ଚ୍ଚିତ ଧର୍ମଶାଳା ହରିଦାସପୁର ପିଇଓ ସ୍ମିତାରାଣୀ ବିଶ୍ୱାଳ ମୃତ୍ୟୁ ଫାଇଲ ପୁଣି ଥରେ ଖୋଲିବାକୁ ଯାଉଛି। ଏଭଳି କିଛି ପ୍ରତିଶ୍ରୁତି ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମନ୍ତ୍ରୀଙ୍କ ପ୍ରତିଶ୍ରୁତି ପରେ ଏବେ ଧର୍ମଶାଳା ରାଜନୀତିରେ ଅଦିନିଆ ଆତଙ୍କ ଖେଳିଯାଇଛି। ବିଶେଷ କରି ହତ୍ୟାକାଣ୍ଡ ସହ ଜଡ଼ିତ ରୂପେଶ ଭତ୍ରା ଏବଂ ତାଙ୍କ ସହ ସମ୍ପର୍କରେ ଥିବା ଧର୍ମଶାଳାର ନୂଆ ନେତାଙ୍କ ଶିବିରରେ ଏବେ ଏକ ପ୍ରକାରର ଭୟ ଖେଳିଯାଇଛି। ଏଠାରେ ସୂଚନାଯୋଗ୍ୟ, ସୋମବାର ଧର୍ମଶାଳା ବିଜେପି ନେତ୍ରୀ ସ୍ମୃତିରେଖା ପହିଙ୍କ ଏବଂ ଓବିସି ମୋର୍ଚ୍ଚାର କିଛି କର୍ମକର୍ତ୍ତାଙ୍କ ଏକ ଦସ୍ତଖତ ସମ୍ବଳିତ ଦରଖାସ୍ତ ନେଇ ପହଞ୍ଚିଥିଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ନିକଟରେ। ଗତ 5 ବର୍ଷ ତଳେ ବହୁଚର୍ଚ୍ଚିତ ହରିଦାସପୁର ପିଇଓ ସ୍ମିତାରାଣୀ ବିଶ୍ୱାଳ ମୃତ୍ୟୁ ମାମଲାରେ ଏଯାଏଁ କୌଣସି ସ୍ପଷ୍ଟ ଚିତ୍ର ପଦାକୁ ନ ଆସିବାରୁ ବାଧ୍ୟ ହୋଇ ଏମାନେ ସାକ୍ଷାତ କରି ପୁନଃ ତଦନ୍ତ ପାଇଁ ଦାବି କରିଥିଲେ। ଏଠାରେ ସ୍ମରଣଯୋଗ୍ୟ, ଏହି ହତ୍ୟା ଘଟଣାରେ ସମ୍ପୃକ୍ତ ଥିବା ହରିଦାସପୁର ତତ୍କାଳୀନ ସରପଞ୍ଚଙ୍କ ସ୍ୱାମୀ ରୂପେଶ ଭଦ୍ରାଙ୍କୁ ସେତେବେଳେ ପୋଲିସ ଗିରଫ କରି ଜେଲ୍ ପଠାଇଥିଲା। ଏହା ମଧ୍ୟରେ ରୂପେଶ ଜାମିନରେ ଆସି ପୁଣି ତାଙ୍କ ପୁରୁଣା ସାମ୍ରାଜ୍ୟ ବିସ୍ତାର କରିବାରେ ଲାଗିଲେଣି। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଲା, ଯେଉଁ ରୂପେଶକୁ 2019 ମସିହାରେ ଗିରଫ କରିବା ସହ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ତତ୍କାଳୀନ ବିଜେପି ଦାବି କରିଥିଲା, ଏବେ ସେହି ବିଜେପିର ସହଯୋଗୀ ବିଧାୟକ ବୋଲି ଦାବି କରୁଥିବା ହିମାଂଶୁ ଶେଖର ସାହୁ ରୂପେଶଙ୍କ ସହ ଖୁଲ୍ଲମ ଖୋଲା ବୁଲାବୁଲି କରୁଛନ୍ତି। ଗୋଟିଏ ମଞ୍ଚରେ ବସି ସଭା ସମିତି କରିବା ସହ ଶୁଣିବାକୁ ମିଳୁଛି, ହିମାଂଶୁଙ୍କ ପ୍ରୋତ୍ସାହନରେ କାଳେ ରାମକୋ ସିମେଣ୍ଟ କାରଖାନାରେ ପରିବହନ ଠିକାଦାରୀ କରୁଥିବା ସ୍ମୃତିରେଖା ଭୋଇଙ୍କ ସମର୍ଥକମାନେ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଛନ୍ତି।
ଆମେ ଯେତେବେଳେ ଯାଇଥିଲୁ ରାମକୋ ପ୍ଲାଣ୍ଟ ପାଖକୁ, ସମସ୍ତ ଲୋକମାନଙ୍କ ଏବଂ ଯେଉଁ ଗରିବ ଲୋକମାନଙ୍କର ସମସ୍ୟା ନେଇକି ଯେ ଗରିବ ଲୋକମାନେ ସେଠି ଚାକିରି କରନ୍ତୁ ବୋଲି, ରୂପେଶ ଭଦ୍ର ବୋଲି ଜଣେ ବ୍ୟକ୍ତି, ଯିଏକି ସ୍ମିତାରାଣୀ ହତ୍ୟାକାରୀ ଅଭିଯୋଗରେ ଜେଲରେ ରହିକି ଆସିଛି, ଆମ ନାଁରେ ଆସିକି ଏଫଆଇଆର୍ ଦେଇଛି। ତାର ଆମର କୌଣସି ସେଠି ଦେଖା ହେଇନି। ସିଏ କାହା ବଳରେ ସିଏ ବିଜେପି ଲୋକ ବିରୁଦ୍ଧରେ ଏଫଆଇଆର୍ ଦେଲା ଏବଂ ସେଠି କାମ କରୁଛି।
ଏଠାରେ ସ୍ମରଣଯୋଗ୍ୟ, ସ୍ମିତାରାଣୀ ମାମଲାରେ ତତ୍କାଳୀନ ବିଜେପି ବିଧାୟକ ତଥା ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱରେ ବିଜେପିର ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆସି ହରଦାସପୁରରେ ହୋହାଲ୍ଲା ବି କରିଥିଲା। ଏବେ ସମକ୍ରମେ ରାଜ୍ୟରେ ବିଜେପି ସରକାର ଆଉ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଆସନରେ। ତେବେ ଦିନେ ଯେଉଁ ରୂପେଶ ଭଦ୍ରା ଅଭିଯୁକ୍ତ ବୋଲି କହି ବିଜେପି ରାଜରାସ୍ତାରେ ଚିତ୍କାର କରୁଥିଲା, ସେଇ ଭଦ୍ରା ଏବେ ସୁନା ପୁଅ ହୋଇଗଲା କେମିତି? ଏହାରି ମଧ୍ୟରେ ଧର୍ମଶାଳା ବିଜେପିରେ ଏବେ ଗୋଷ୍ଠୀ କନ୍ଦଳ ମଧ୍ୟ ପଦାରେ ପଡ଼ିବା ପରେ ସ୍ମୃତିରେଖାଙ୍କ ଗୋଷ୍ଠୀ ହିମାଂଶୁଙ୍କ ଗୋଷ୍ଠୀକୁ ବିରୋଧ କରିବା ଦେଖିବାକୁ ମିଳୁଛି। ଏପରିକି ଜିଲ୍ଲା ବିଜେପି ସଭାପତିଙ୍କ ଦ୍ୱାରା ଆୟୋଜିତ ବିଜେପିର ଜିଲ୍ଲାସ୍ତରୀୟ କୌଣସି କାର୍ଯ୍ୟକ୍ରମରେ ସ୍ମୃତିରେଖାଙ୍କୁ ଦେଖିବାକୁ ମିଳୁନି। ଆଉ ଏତିକି ବେଳେ ବିଜେପି ତରଫରୁ ବିଜେପି ବିରୁଦ୍ଧରେ ଆଇନ ମନ୍ତ୍ରୀଙ୍କୁ ଭେଟି ଏପରି ଅଭିଯୋଗ ଦଳ ପାଇଁ ଚିନ୍ତାର କାରଣ ପାଲଟିଛି। ତେବେ 5 ବର୍ଷ ପରେ ଖୋଲିବାକୁ ଥିବା ସ୍ମିତାରାଣୀ ମୃତ୍ୟୁ ଫାଇଲର ଗତି କୁଆଡ଼େ ଯାଉଛି, ତା ଉପରେ ବି ସମଗ୍ର ଧର୍ମଶାଳାବାସୀଙ୍କ ନଜର। Bureau report, Jajpur.